ଯିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜଧାନୀ ରାଜରାସ୍ତାରେ ବିଜେପିର ହଲ୍ଲା ବୋଲ। ମମିତା ମେହେର ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚା ଆଜି ବିଶାଳ ସମାବେଶ କରିଛି। ବିଧାନସଭା ଘେରାଉ ପାଇଁ ଶହ ଶହ ବିଜେପି କର୍ମୀ ଆଜି ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବି କରି ବିଧାନସଭା ଅଭିମୁଖେ ବାହାରିଥିଲେ। ବିଜେପି ଯୁବ ମୋର୍ଚ୍ଚାର ଏହି ର୍ୟାଲି ବାହାରିଥିଲା। ଏହି ସମୟରେ ପୋଲିସ ସହିତ ପ୍ରବଳ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ବ୍ୟାରିକେଡ୍ କରି ବିଜେପି କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛି। ଏହି ସମୟରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ହୋଇଛି। ବିଜେପି ମମିତା ମେହେର ହତ୍ୟାର ସିବିଆଇ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛି।
ସରକାର ସେଇ ଯେ ଶୋଇଥିଲେ ତାକୁ ଉଠି ଯାଇଛନ୍ତି। ନିଶ୍ଚିତ ଆଗାମୀ ଦିନ ଲଢ଼େଇ ହେବ, ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। ଆଜି ହଜାର ହଜାର ସଂଖ୍ୟାରେ ଯୁବକ କୋଣୁ ଅଣକୋଣରୁ ଆସିଛନ୍ତି ଏବଂ ଆପଣ ଦେଖିଥିବେ ପୁରା ପାରୁ ପର୍ଯ୍ୟନ୍ତ ଲଢ଼େଇ କରିଛନ୍ତି। ପୋଲିସ ମାନଙ୍କର ଗୁଣ୍ଡାଗର୍ଦ୍ଦି ବରଦାସ୍ତ ହେବ ନାହିଁ। ଯେଉଁ ପୋଲିସ ଭାବୁଛି ମିଛ କେସ୍ ଲଗାଇ, ମିଛ ଦଫା ଲଗାଇ, ନାଲି ଏଖାଇ ଦେଖାଇ, ଲାଠି ଚାର୍ଜ କରି, ପାଣି ମାର କରି କରୁଛି, ନିଶ୍ଚିତ ଭାବରେ ମମିତାକୁ ନ୍ୟାୟ ନ ମିଳାଯାଏ, ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ନ ହେଇଛି, ବହିଷ୍କାର ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ଯେମିତି ଗୋରୁ ଗାଈ ଭଳି ପୋଲିସ ପିଟିଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମମିତା ମେହେରର ହତ୍ୟାକାରୀକୁ ବିଧାନସଭାରେ କଡ଼ା ସୁରକ୍ଷା ମିଳୁଥିଲା ବେଳେ ଯୁବ ମୋର୍ଚ୍ଚାର ଭାଇମାନଙ୍କ ଉପରେ ହାତ ଭାଙ୍ଗିଦେବା, ଗୋଡ଼କୁ ପଡ଼ି ଟେକିଦେବା, ଲାଠି ମାଡ଼କୁ ଦୃଢ଼ ନିନ୍ଦା କରୁଛୁ ଆମେ। ଭାରତୀୟ ଜନତା ପାର୍ଟି ଆର ଦୃଢ଼ ଆହୁରି ପ୍ରତିବାଦ କରିବ। କିନ୍ତୁ ଏ ରାଜ୍ୟରେ ଝିଅ ପାଇଁ ନ୍ୟାୟ ମାଗିଲେ କ'ଣ ମାରିଦେବ? ଆମେ ପ୍ରତିବାଦ କଲେ ତୁମେ କ'ଣ ଆମକୁ ମାରିଦେବ? ଆଜି ଗଣତାନ୍ତ୍ରିକ ଉପାୟରେ ଆମେ ପ୍ରତିବାଦ କରୁଛୁ। ବିରୋଧୀର ପ୍ରତିବାଦ କରିବା ଗଣତନ୍ତ୍ରର ଅଧିକାର। ଆମେ ନ୍ୟାୟ ମାଗିଲେ ତୁମେ କ'ଣ ଆମକୁ ମାରିଦେବ?
ଆସେମ୍ବଲି ଆଡ଼କୁ ଯେଉଁଟା ଅଛି 144 ତା ଆଗକୁ ଏବଂ ସୁରକ୍ଷାର ଯେଉଁ କରିଡର ଅଛି ତାକୁ ଭାଙ୍ଗିବାକୁ ଆମେ କାହାକୁ ଦେଇନାହୁଁ। ଏଇ ଠେଲାପେଲା ଧସ୍ତାଧସ୍ତିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ହେଇନି, ଏପର୍ଯ୍ୟନ୍ତ ଆମେ ସମସ୍ତେ ଡିପ୍ଲଏଡ଼୍ ହେଇକି ଅଛୁ। ଏହାର ଡିପ୍ଲୟମେଣ୍ଟ ସରିଲା ପରେ ଆଉ କିଛି ଡେରି ପରେ ଏକ୍ଜାକ୍ଟଲି କ'ଣ ହେଇଛି ଜଣାପଡ଼ିବ। ହଁ, କାହା କ'ଣ କ'ଣ ଡ୍ୟାମେଜ୍ ହେଇଛି, କ'ଣ ହେଇଛି, ତାର ଆସେସମେଣ୍ଟଟା କିଛି ଡେରି ପରେ କରିବୁ। ଏବେ ପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡ଼ର କଣ୍ଟିନ୍ୟୁ କରୁଛି ଏବଂ ପାର୍ଟିର କର୍ମକର୍ତ୍ତାମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଏଇ ଏରିଆଟା ସମ୍ପୂର୍ଣ୍ଣ ରୂପେ ଖାଲି କରିବା ପାଇଁ ଖୁବ୍ ଶୀଘ୍ର।